ଏଇ ହଳଦିଆ ନାତି, ହଳଦିଆ ନାତି, ଏଟା ହଳଦିଆ ଗୋ ନାତି ମା। ସୋ ନମସ୍କାର, ଅଧା ରାତିରେ ମୁଁ ଜୟ ଜଗନ୍ନାଥ କହିଦେଉଛି ସମସ୍ତଙ୍କୁ, କିନ୍ତୁ ଏଟା ଗୁଡ୍ ନାଇଟ୍ କହିବିନି କି ଗୁଡ୍ ମର୍ଣ୍ଣିଂ କହିବିନି। ତ ଆପଣମାନଙ୍କୁ ଅଧା ରାତିରେ welcome କରୁଛି। ରାତି ବର୍ତ୍ତମାନ ଟାଇମିଂ ହେଇଛି, ଆପଣଙ୍କୁ ଟାଇମ୍ ଦେଖେଇଦେବି। ତ ବ୍ଲଗଟି ଆମର ଷ୍ଟାର୍ଟ ହେଇଛି ଏତେ ରାତିରେ କ'ଣ ପାଇଁ, ଆପଣ ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମୁଁ ଅନ୍ଧାର ଦେଖନ୍ତୁ, ଏଠି ପୁରା ଅନ୍ଧାର। ଏଇ ଅନ୍ଧାରର ଟାଇମ୍ ଦେଖି, ଟାଇମ୍ ଆପଣମାନେ ଟାଇମ୍ ଦେଖୁଛି, ରୁହନ୍ତୁ, ସମୟ ଦେଖିଲେ ଆପଣ ବେହୁସ ହେଇଯିବେ। ଟାଇମ୍ ଦେଖୁଛନ୍ତି ତ? ଘଣ୍ଟାଟା କଣ ହେଲା ଦେଖା ନା? ହଁ, ଟାଇମ୍ ଆସିକି ହେଇଛି 2:30, ମାନେ ହଁ 3ଟା ହବ, ମାନେ 3:30, 2:30, 2:30। ତ 2:30 ବେଳେ ମୋ ମା ଜିଦି କରିଛି, ମତେ ନାତି ଦେ। ଲୋକ ତାକୁ କଣ କହିବି? ଅଧ ରାତିରୁ ଜିଦ୍ କରୁଛି, ମତେ ନାତି ଦରକାର, ନାତି ଦରକାର। ସିଏ ଗୋଟେ ଛୁଆ ଯୋଉ ଶୋଇଥିଲା ଘର ବେବି, ସିଏ ପାଗଳା ହେଇଗଲାଣି। ମା ଏମିତି କଣ ପାଇଁ ମା ହଉଛନ୍ତି ଦେଖନ୍ତୁ। ଅଧ ରାତି 3ଟା ବେଳେ ଉଠିକି 2ଟା 2:30 ବେଳେ ଆସିକି ଚା ବନେଇକି ପିଉଛି, ଦେଖି ହଉଛି ମତେ ନାତି ଦରକାର। କଣ?
ମତେ ନାତି ଦରକାର।
ମତେ ନାତି ଦରକାର।
ମତେ ନାତି ଦରକାର। ମୁଁ ଧରିମି, ମୁଁ ମୋର ଗେଲ କରିମି, ମୁଁ ତାକୁ ଖାଇତେ ଦେମି, ମୋ ପେଟ କଥା ନେଇକି ଶୋଇ ଦେଇକି ଗେଲ କରିମି, ଏମିତି ଏମିତି ତାକୁ ଗେଲ କରିମି।
ସେ ଶୋଇଛି ସୁନୁ, ସେ ବେବି ସେପଟେ ଶୋଇଛି।
ମୁଁ ତାକୁ ପାଣି ଫୁଟେଇକି ଦେମି, ମୁଁ କ୍ଷୀର।
ଆରେ ଆମ ଏଜ କେତେ ହେଲା ମା? ଛୋଟ ଛୁଆ ଅଛୁ ବା, ସେ ତ ଭାବୁନି ତୁମ ନାତି ଦରକାର।
ତମେ କାହିଁକି ଦବନି?
ମା କିଛି ବୁଝିପାରୁନି। ବୟସ କୋଉଠି ମତେ କୁହନି। ବାହାଘର ଏଇ 3 ମାସ ହେଇଛି, 3 ମାସର ମା ତାର ପଟ କହିଲାଣି ମତେ ଦରକାର, ନାତି ଦରକାର। ହଁ? ଅଧା ରାତିରେ ଉଠିକି କହୁଛି
ନାତି ଦରକାର, ନାତି ଦରକାର, ନାତି ଦରକାର, ନାତି ଦରକାର, ନାତି ଦରକାର।
ଚା ପଡିବ, ଚା ପଡିବ। ଇଏ ଯୋଉ ରେଟ ର ଖୁସି ନାତି ପାଇଁ, ମାନେ ଲାଗୁଛି ଯେମିତି ଗୋଟେ ଯୋଉ ସ୍ୱର୍ଗର ଯୋଉ ଅପ୍ସରୀ ଖସି ଆସନ୍ତି ନା, ତ ସେମିତି। ବର୍ତ୍ତମାନ ତା କତିକି ଯିବା, ଯିଏ ନାତି ନା ନାତୁଣୀ, ନାତୁଣୀ, ନାତୁଣୀ। ଦେଖ, ନିଦ ନାହିଁ। ମା କହୁଛି ନାତି ଦରକାର।
ରାତି 2:30 ହେଲାଣି, କାହାକୁ ନିଦ ନାହିଁ।
ରାତି 2:30 ବେଳେ ମା କହୁଛି ମତେ ନାତି ଦିଅ ଆଣିକି, କୋଉଠୁ ଗୋଟେ, ଯୋଉଠୁ ହେଲେ ମତେ ନାତି ଆଣିକି ଦିଅ।
ଗାଡିଟା ଖୋଲ, ଯୋଉ ତମର ବୁଲାବୁଲି କର, ଗୋଟେ ରାତି ଅଧରେ ଘିନିକି ଆସ।
ମୁଁ ଯାଉଛି ବାରି ରାସ୍ତାରେ ବୁଲିବି, ସର୍ଚ୍ଚ କରିବି, ମା ଗାଡି ହର୍ନ ମାରିବି, ଆରେ ନାତି କୋଉଠି ଅଛୁ ରେ, ନାତି ଟୁକା ବାହାରକୁ ଆ। ରାସ୍ତାରେ ଚିଲି ଯିମି, ନାତି ଟୁକା ଖଇରା, ଆମ ଗାଁ କଥା ଚିଲି ଯିମି, ଖଇରା, ଖଇରାରୁ ସର, ସର ବାଲେଶ୍ୱର, ଭଦ୍ରକ, ସବୁଆଡେ ବୁଲିବି, ନାତି ଖୋଜିବି। ନାତି କୁଆଡେ ଗଲୁ ରେ? ଆ ତ ମୋ ଶାଶୁ ମା, ମୋ ଶାଶୁ ମା, ମୋ ମା ଖୋଜୁଛି। ଅଧା ରାତିରେ ଉଠିଛି, ଦେଖନ୍ତୁ ନିଦ ନାହିଁ।
ଆରେ ମୋର ନାତି ଆଡେ, ନାତି ଆଡେ ଆଗେଲ କରିମି, ମୋ ନାତିଆ ଆସିବ ରେ ଆମ ଘରକୁ, ଭଲ ମତାଇ ରଖିବ ରେ। ଗେଲ କରିବ କେତେ।
ଜୀବନ କୁଆଁ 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 କୁଆଁ, ଘର କୁଆଁ କୁଆଁ ହବ, ବେବିର ଏପଟ ନିଦ ହଜିବ, ତାର ନିଦ, ତା କାମ ଧନ୍ଦା ସବୁ ଚାଲିବ।
ସବୁ ହଜିଯିବ।
ତାକୁ ଅଧରାତିରେ ନାତି ଦେଇ ହବନି, ତ ମୁଁ ବି ଗାଁ ଭିତରୁ ଯାଇପାରିବିନି, ମାନେ ନାତି ରୁଣ୍ଡେ ଦେ। ତ ନାତି ଏମିତି ଜିନିଷ ନୁହେଁ ଯେ ଶସ୍ତା ମିଳିଯିବ କୋଉଠି, ଆପଣ ଯାଇକି ସାଙ୍ଗେ ସାଙ୍ଗେ ଖୋଜିକି ନେଇ ଆସିବେ। ରାସ୍ତାଘାଟରେ ପଡିଥିବ, ରୁଣ୍ଡେ ଆଣ ତ ଚାଲ, ରାସ୍ତାଘାଟରେ କୋଉଠି ପଡିଥିବ, ସେମିତି ଜିନିଷ ନୁହଁ। କଣ ହବ? ଇଏ ପାଗଳା ହେଇଗଲାଣି, ସତ କଥା କହୁଛି, ପାଗଳା, ମୋ ମୁଣ୍ଡ କାମ କରୁନି। ଉଫ୍ ଭଗବାନ।
କଣ ହେଇଛି?
ମୁଁ କହିଲେ ତମର ବାନ୍ତି ହଉଛି।
ଆରେ ଶୁଣନ୍ତୁ ଗୋଟେ ମଜା, ଆପଣ ମାନେ ଜାଣିଛନ୍ତି ଆକ୍ଚୁଆଲି ବେବିର ମୁଣ୍ଡ ପ୍ରୋବ୍ଲେମ, ମାନେ ମୁଣ୍ଡ ଟିକେ ଘେରେଇବ, ମୁଣ୍ଡ ବି ଟିକେ ବେଳେ ବେଳେ ତା କଣ ହୁଏ, ମାନେ ଅନିଦ୍ରା ଫନିଦ୍ରା ହେଲେ ମୁଣ୍ଡ ଘେରେ ଯୋଉ ତାର ବାନ୍ତି ଫାନ୍ତି ତାକୁ ଉଠୁଏ, ମାନେ ସେ ଉକାଳି ପକେ। ତ ଆକ୍ଚୁଆଲି ଆମ ମ୍ୟାଡାମ କଣ କରିଛନ୍ତି ନା, ଆଜି କି କେତେ ଦିନ, 2-3 ଥର କଲୁ ନା ବାନ୍ତି, ମାନେ ଇଏ 2-3 ଥର ବାନ୍ତି କଲାଣି ହେଲା।
ଏଟା ଏସିଡିଟି ପାଇଁ।
ଏସିଡିଟି ବାନ୍ତିଟା ହଉଛି। ତ ମା ଭାବିନି ଯେ ମୋ ବୋଉ ନାତି ଦବ ମତେ, ନାତି ନାତୁଣୀ ଦବ ଆଉ ହେଲା। ମୋ ମୁଣ୍ଡ ଖରାପ, ମୁଁ ନାତି କୋଉଠୁ ଇଏ ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ଆସିକି ପହଞ୍ଚିଲା ପରଠୁ ତାଙ୍କର ନାତି ନାତି ସିଏ ବାବାକୁ କହିଦେଇଛି, ବାବା ତାର ଦେଇ ଆମକୁ ଦେଇ ତାର ପୁରା ଖୁସି ଅଲଗା ଲେବୁଲ। ଆଉ ଏକୁ ବେବିକୁ ବାନ୍ତି ହଉଛି, ବେବିକୁ ବାନ୍ତି ହଉଛି, ଖୁସି ଖବର ଖୁସି ଖବର, ମାନେ ମୁଣ୍ଡ ଖରାପ, ପାଗଳ ହେଇଯିବ ଆପଣ ମାନେ।
ମତେ କହୁଛନ୍ତି ଖୁସି ଖବର, ତତେ ଭଲ ଭଲ ଖାଇବା ଦେମି।
ମୋ ମା ବେବିକୁ ଲାଞ୍ଚ ଦଉଛି ଯେ ତୁ ଖୁସି ଖବର ଆମକୁ ଦେଇଦେ, ଆମେ ତ ବଢିଆ ବଢିଆ ଖାଇଦମୁ।
ସକାଳୁ ସୁନ୍ଦର ଗାଜର ଖାଇତେ ଦେବୁ।
ସକାଳୁ ସକାଳୁ, ହଁ, ସକାଳୁ 2 ଟାଇମ ଗାଜର ଦେମି, ସକାଳୁ ସନ୍ଧ୍ୟା ଭିଟାମିନ ସି ଖାଇବୁ, ଭିଟାମିନ ଡି, କୁଆଡୁ କଣ ପ୍ରୋଟିନ ତ ଆଣିଦମୁ। ମାନେ ଏମିତି ଖାଇବା ଜୀବନ ଦେଖିଥିବୁ ନା, ଏମିତି ଖାଇବା ଜୀବନ ଦେଖିଥିବୁନି।
ନା ବା।
ମାନେ ମାନିତେ ପଡିବ। ତୁ ବାନ୍ତି କରିବୁନି ହେଲା, ବାନ୍ତି ହେନେ ତାକୁ ଭିତରକୁ ପଳା ଭାଇ।
କହିନି, ମୁଁ ଆଉ କେବେ କହିବିନି ବାନ୍ତି କରିବି।
ଆକ୍ଚୁଆଲି ବାନ୍ତି ବାନ୍ତି କିଛି ହଉନି ନା, ମୁଣ୍ଡ ଫୁଣ୍ଡ କେବଳ ଏସିଡ ହୁଏ, ସେଥିପାଇଁ ବାନ୍ତି ହୁଏ। ଦେନ୍ ମା ତାର ସେଇଟା ଭାବି ନେଇଛି, ବେବି ତାର କହିଦେଇଛି, ଦେଇ ଆମର କହିଦେଇଛି ଆଉ ବେବିକୁ ବାନ୍ତି ହଉଛି, ତ ବେବି ଆମର ଖୁସି କର।
ନାତିଟେ ତ ଧରିମି।
ବାବା। ବାବା। ତାଠାରୁ ତୁ ଅଧିକା ଝୁଲୁଛୁ। ଏ ଏ ବେବି, ନାତିଠାରୁ ମା ତ ଅଧିକା ଝୁଲୁଛି।
ଦୌଡ଼ି ଗଲା, ଦୌଡ଼ି ଗଲା ଗଲା।
ଚାଲିକି ଯାଉଥିଲା ଗାଁରେ ବୁଲନ୍ତି।
ପେଲି ନିଅ ଯୋଉ, ହଁ।
କଣଟା
ଏଟା କହନ୍ତି ତିନି ଚକିଆ ଟଣା ଗାଡି ଯୋଉ କୁହନ୍ତି।
ଗୌରାଣୀ ଗେଲ କରିବ।
ମିଛରେ କହିଲେ ଏମିତି ଫାଇଦା।
ଗେଲ କରିବ। ଗୌରାଣୀକୁ କିଛି କହିବ ନାହିଁ, ବାନ୍ତି କରୁଛି ଇଏ କରୁଛି। ମୁଁ ତାକୁ ନେଇଯିମି, ଆଶାକୁ ଦେଖେଇମି, ଆଶା ଦେଖିବ।
ଠାକୁରେ।
ଆଉ ମୋ ବୌରାଣୀର ହେଇଛି, ମୁଁ ନେଇଯିମି, ଟୀକା ଦେଇ ଆଣିମି।
କିଏ ନବ?
ତମେ ଟୀକା ନବ, ଏଇଠିକି ଟୀକା ନବ।
ମାନେ ଛୁଆ ହେଲେ ଟିକେ ନିଅନ୍ତି।
ହଁ, ଟୀକା ନବ।
ଟୀକା ନିଅନ୍ତି, ଟୀକା ନିଅନ୍ତି।
ଟି ନିଶାନ ଦବ, ଟି ନିଶାନ ଦବ, ଏମିତି ଧରି ଏମିତି
ଏ ଜାଣିଛ ନା, ଯୋଉ ଛୋଟ ଟୀକା ନା, ଯୋଉ ଚିହ୍ନ ରୁହେ ନା?
ହଁ।
ମୋର ଚିହ୍ନ ନାହିଁ।
ଦେଖ ତା ହାତ।
ତତେ
ମାନେ ଦେଖ ବେବିର।
ଏଠି ନୁହେଁ, ଏଟା ନୁହେଁ, ବାଁ ହାତ ନିଅନ୍ତି। ମୋର ଦେଖୁନ।
ଦେଖନ୍ତୁ, ବେବିଙ୍କ ହାତରେ ଚିହ୍ନ ନାହିଁ, ଟୀକା ଯୋଉ ନିଅନ୍ତି।
ମୋର ଚିହ୍ନ ନାହିଁ।
ତ ବେବି ହାତରେ ଚିହ୍ନ ନାହିଁ, ଦେଖନ୍ତୁ।
ମୋର ଟୀକାରେ ଚିହ୍ନ ନାହିଁ।
ମା ଦେଇନାହିଁ ତତେ।
ସେଇଥିପାଇଁ ଏଟା ସେଇଥିପାଇଁ ଏଟା ଏମିତି ହଉଛି, ଚଗଲା ଭଳିଆ ହଉଛି।
ଲାଗୁଛି ଦେଇନି।
ସେଇଥିପାଇଁ ଏତେ ଇଏ ହଉଛି।
ନା ନା, ଦେଇଛି, ପାଚିଲାନି ମୋର।
ନା, ଦେଇନାହିଁ।
ବୋଉ କହିଲା ତ ତାର ଦେଇଛି, ତୋର ଦେଇନାହିଁ ନା। ଦେଇଛି କିନ୍ତୁ ପାଚିଲାନି।
ମୁଁ ତ ଅଭୟକୁ କାଲି କହିଦେମି ରେ ଅଭୟ, ତୋ ଝିଅକୁ ସମ୍ଭାଳ ତୁ ମଞ୍ଜୁ।
ଏ କଥା କହନ୍ତି।
କଣ?
ଛୁଆ କଥା ଉଠେଇବନି।
ଅଭୟ, ତତେ କାଲି ଫୋନ କରିକି କହିମି ମୁଁ, ତୋ ନାତି ହବ, ଖୁସି ଖବର।
ପ୍ରଚାର ହେଇଯିବା କଥା। ମୁଁ ଆଉ ଫୋନ ଉଠେଇବିନି।
ବେବିକୁ ଯେତେବେଳେ ଅନଲିମିଟେଡ ଫୋନ ଆସେ, ତାପରଠୁ ଅନଲିମିଟେଡ ଫୋନ ଆଉ।
ଅପିକ କର ଯାଉ ମୋ ନାତି ହବ ଲୋ, ତତେ ଗେଲ କରିକି ମୁଁ ରୋଷେଇ କରିଦେମି, ତୁ ଖାଇବୁ।
ଏଇ ବାହାଘର ହେଲା 3 ମାସ ସାରି ଦେଇକି ଆଇବୁ।
3 ମାସ ପରେ ନାତି ଦରକାର ତାକୁ।
ନାତି ଦେଲା ଲୋ ବେବି, ନାତି ଦେଲା ଲୋ ଅନାନି।
ହଉ, ନାତି ଧର ଗୋଟେ କଥା ମାନିବ ନା?
ହଁ।
ଦୁବାଇ ଯିବି ବୁଲତେ।
ଦୁବାଇ ଯିବ ବୋଲତେ ସେ କହିଲାଣି।
ଦୁବାଇ ବୁଲତେ ଗନେ ନାତି କାଖେଇକି ଏମିତି କାଖେଇକି ନବ, ଏମିତି ନାତି ଲୋ ନାତି, ନାତି ଲୋ ନାତି।
ନା ନା।
ଏମିତି କାଖେଇକି।
ଏଇ ବେବିକୁ ବେବି ବର୍ତ୍ତମାନ ମାକୁ ନାତି ଦବ। ନାତି ନାତି ଦେ, ତା ନାତି, ତୋ ନାତି ତାକୁ ଦେ ନା।
ଏଇ ଜନ୍ମ ହେଲା, ନିଏ ନିଏ ନିଏ, ହଳଦିଆ ହଳଦିଆ।
ଏଇଲେ ହଳଦିଆ ନାତି ନାଇଁ, ହଳଦିଆ ନାତି, ପୁରା ହଳଦିଆ ଗୋରା ନାତି ମା।
ନାତି ଲୋ
ବାସ୍, ଏକାଥରେ ବଡ ହେଇକି ବାହାର ଟାଇମ ମତେ ଡାକିଦବ, ମୁଁ ବାହାଘର ଦେଇଯିବି। ନାଚି ନାଚି ଯିବି ବାହାଘର।
ଏ ଏ ଏ ଓ ମା କରା, ମା କରା।
ସେ ଛୁଆଟା ମୁଣ୍ଡ ଝିକେଇ ଦବ। ଭାବୁ ତ କାହା ହାତରେ ପଶି।
ହଁ ବା, କହିବ କାହା ହାବୁଡ଼ ପଡ଼ିନି, ମତେ ଖାଲି ଝୁଲି ଝୁଲି ମୋ ମୁଣ୍ଡ ଘେରା ଦେଲେଣି। ଏ ଦେଖ, ଏଇଟା ଇଏ ତ ନାତି, ସେ ତ ନାତୁଣୀ ହେଲା।
ଠିକ।
ମା ଦଉନାହିଁ ଲୋ, ଖାଇତେ ଦଉନାହିଁ ଲୋ।
ଦେବକୀ, ହଁ ସରି, ଦେବକୀ ଜନ୍ମ କରି ଯଶୋଦା ପାଳନ କରେ, ସେମିତି ମୁଁ ଦେବକୀ, ତମେ ଯଶୋଦା ହେଇଯିବ।
ଏଇଟା ବାବା, ସେ ଦେବକୀ ତ ଯଶୋଦା।
ଦବ ମୋଦି, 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 ପଇସା ଦବ ମୋଦି।
ଏ, ଇଏ ପାଗଳ ହେଲାଣି।
ମୋଦି, ପଇସା ଦବ ମୋଦି।
ମୋଦି କାମ ହେଲା ତମେ ପିଲା ଜନ୍ମ
ମୋଦି, ପଇସା ଦବ ମୋଦି, ବିବାହ ଦାୟିତ୍ୱ ବୁଝିବ ମୋଦି, ମୋଦି, ମୋଦି ସରକାର, ମୋଦି।
ଜିନ୍ଦାବାଦ। ପରେ ଏଇଠି ସେ ଛୁଆ ଜନ୍ମ ଦେଖିବ, କହିବ, ବାପା ମା ତମ ଫଟୋ ଯେ ଫଟୋ ଖୋଲ, ମଝିରେ ମୋ ଫଟୋ ଲାଗିବ, ମୋ ଫଟୋ ଲୋକ ଅଧିକା ରିକ୍ସ ଆମର।
ପଇସା ଦବ ମୋଦି।
ଫଟୋରେ ବି ପଇସା ଉଠିଲାଣି।
ଏ ପାଗଳା, 3ଟା ଏତେ ବସିଲାଣି, 3ଟା, ରାତି 3ଟା ବେଳେ। ତ ମୁଁ ଦେଖନ୍ତୁ, ରାତି ଦେଖନ୍ତୁ, ଲୋକ ଦେଖୁଛନ୍ତି, ରାତି 3ଟା ବେଳେ ଆମ ଘରେ ଚାଲିଛି ନାତି ନା। ସୋ ଆକ୍ଚୁଆଲି ଆମ ଘର ସବୁ ପାଗଳା ଲୋକ, ଆପଣମାନେ ଜାଣି ବି ପାରୁଥିବେ, ଯୋଉମାନେ ବି ନୂଆ ଅଛନ୍ତି ଜାଣିନାହାନ୍ତି। ତ ମୋ ମା ପୁରା ମାନେ ବଡ ପାଗଳା, ତାକୁ ସମ୍ଭାଳି ପାରିବନି, ସେ ଅଲଗା ଲେବୁଲ, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଆଉ ଆମେ ଦିଟା ଯେହେତୁ ବର୍ତ୍ତମାନ ଆମେ ମାନେ ଏଜ୍ କେତେ ମତେ କୁହନି, ପିଲା ପିଲା ପାଇଁ ପାଗଳ ହେଇଗଲେଣି ଲୋକ। ଘର ଲୋକ ମାତ୍ର ବାହାଘରକୁ 3 ମାସ ହେଇଛି, 3 ମାସରେ ୟାଙ୍କର ହେଲାଣି କଣ ନା ଆମେ ନାତି ଦେଖିଲୁଣି, ନାତି ସ୍ୱପ୍ନ ଦେଖୁଛନ୍ତି। ତାକୁ ଖାଲି ଟିକେ ବାନ୍ତି କଣ ହଉଛି, ସେଥିରେ ଆମକୁ ନାତି ଦରକାର ନାହିଁ। ଧନ୍ୟରେ ବି। ଆରେ ଦେଖନ୍ତୁ, ଇଏ ରାତିରେ ଶୋଇବନି କି ଶୁଆଇ ଦବନି। ଲଙ୍କା ଲୁଣ ହଳଦୀ ରାତି 3ଟା ବେଳେ ଆଣିକି ଆମ୍ବ ଆଚାର ବନେଇବ, ସେଥିପାଇଁ ଜାଳି ବାଲ୍ଟି ଆଣି ଧରି ବସିଛି। ତ ଟାଇମ୍ ଦେଖନ୍ତୁ, ତ 3ଟା ହେଇଦଉଛନ୍ତି, 2ଟା ଅଳ୍ପ, 2ଟା 45। ତ ମାଆଙ୍କର ବର୍ତ୍ତମାନ ଟାଇମ୍ ବି ଏତେ ପର୍ଯ୍ୟନ୍ତ ସେ ନିଦ ତାଙ୍କର ନାହିଁ କିଛି। ଅଧା ରାତିରେ ଉଠି କିଏ ବା ବନୁଏ ଏତେ ସବୁ ଲଙ୍କା ଲୁଣ ଦେଇ ବନୁଏ? କ'ଣ ଦେବି? ହଳଦୀ। ସକାଳୁ ଉଠି ତାକୁ ଆମ୍ବଟା ଠିକ୍ କରିଦେବୁ, ବୁଝିଲୁ? ତ ଢାଙ୍କି ଜାଳି ଢାଙ୍କି ଦେ, ସେ ଥାଉ। ସକାଳୁ ଉଠି ତାକୁ ଛାତ ଉପରେ ବସି ଖରା ଦବୁ, ଖରା ସହିତ ବନେଇବା। ଖରା ଦବୁନି। ପେଟର କିଛି ନାହିଁ, ତା ପୁଅ ଅଛି ଜବରଦସ୍ତି।
ନାତି ଦବୁ।
ନାତି ଦବ।
ନାତି ଦବୁ ନା ମାରିବି? ଦେଖିକି ଦେଖିବୁ ନେଇ ନା। ନାତି ଦବୁ।
ଭଗବାନ, ପାଗଳା ହେଇଯିବ ଯିଏ ମାନେ ଆମ ପରିବାରକୁ ଆସିବ, ଯିଏ ପାଗଳା ହେଇଯିବ, ସତ କଥା କହୁଛି ମା।
ଫୁଟବଲ ଖେଳିବି।
ଫୁଟବଲ ଖେଳ, ଏଟା କ୍ରିକେଟ ଖେଳାଯାଏ ମା, ଏଟା କ୍ରିକେଟ ଖେଳାଯାଏ, କ୍ରିକେଟ, ହକି ବି ଖେଳାଯାଏ।
ମାରିମିନି, ଛକ୍କା କରିମି ଏନ୍ତା ଏନ୍ତା ଛକ୍କା।
ଛକା। ଏ ମା, ମା, ରଖ ରଖ ରଖି, ଶୋଇ ପଡ଼ିଆ ମା, ରାତି ହେଲା ନା, ଶୋଇ ପଡ଼ିଆ।
ଏଟାକୁ ଚାଞ୍ଚି ଦେମି।
ହଁ ମା, ଗୁଡ୍ ନାଇଟ୍ ମାମା, ଗୁଡ୍ ନାଇଟ୍।
Good night.
ଆଜି ଶ୍ୱଶୁର ଘରୁ ବିଦା ହେବେ ନା, ସଜ ଫଟା କରାହଉଛି। ଆଉ ଦିଟା। ବଢ଼ିଆ ଲାଗୁଛି।
କି ଜିମ୍ ଯିବୁନି କଣ? ତୁ କହିବୁ ମା ଦେଇଛି। ଜିମ୍ ବାଲା ଜାଣିନାହାନ୍ତି କି ତୁ ବାହା ହେଇଛୁ।
ବାହାନେ କୋଉ ପୁଅ ନେକଲେସ୍ ଲଗେଇବେ?
ଶାଢ଼ୀ ନାଇଁ ଦେଇଛି।
ଓହୋ।
ଶାଢ଼ୀ ମାନେ ଆସିଥିଲେ ବଢ଼ିଆ ହଉଥିଲା।
ସେ ବେଡ୍ ସାରା ପୁରା ଘଣ୍ଟା ଭଳିଆ ଘୁରୁଛନ୍ତି ଏଠୁ ଗତରୁ। ହଁ, ଏମିତି ଘୁରି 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 ଲାଷ୍ଟ ଖାଇ ଦେଇ ପଡୁଛନ୍ତି। ଆଙ୍କ କତିରେ ଯିଏ ଶୋଇବ ନା, ସେ ଲାଷ୍ଟ ତଳେ ପଡ଼ିଥିବ। ଏ ପକେଇ ଦେଇଥାନ୍ତେ। ମୋ ଦହିବରା ଅଧା ରହିକି ପଡ଼ିଛି।
କାହା କଥା ରଖୁଛି? କୁଲଟା କଥା ନା କାହା?